ନିର୍ବାଚନର ଦୁଇ ପର୍ଯ୍ୟାୟ ଭୋଟ ସରିଗଲାଣି।
ଆଜ୍ଞା,
ମଧ୍ୟ ଏଇ ସମୟରେ ଗୋଟେ ବାର୍ତ୍ତା ଆସିବା ମଧ୍ୟମ ବର୍ଗର ଲୋକଙ୍କ ପାଇଁ ଗୋଟେ କିଛି ଗୋଟେ ରାଜନୈତିକ ଭିନ୍ନ ସୂଚନା ଦେଉଛି। ହୁଏତ ଏଇଟା ଭଲ ଖବର, କାହିଁକିନା ମଧ୍ୟବିତ୍ତ ସବୁବେଳେ ସବୁ ବର୍ଗ ସବୁ କ୍ଷେତ୍ରରେ ବିଭିନ୍ନ ସୁବିଧାରୁ ବଞ୍ଚିତ ହୋଇଥାନ୍ତି। ଯାହା ଯେଉଁ ଦିଆଯାଏ ମାଗଣା ଚାଉଳ ହେଉ ବା ରିହାତି ସବୁ ଆଇଦର ତଳ ସ୍ତରକୁ ଯାଏ ଆଉ କିମ୍ବା ଯେଉଁ ବେନିଫିଟ୍ ସବୁ ଥାଏ କର୍ପୋରେଟ୍ ସେକ୍ଟରରେ ଗୋଟେ ଲେଭେଲ୍ ଉପରକୁ ପାଇଥାନ୍ତି। ତେଣୁ ମଧ୍ୟମ ବର୍ଗର ସବୁବେଳେ ଅସନ୍ତୋଷ ଥିଲା, ସବୁବେଳେ ଅସନ୍ତୋଷ ଥିଲା।
ବିଲକୁଲ। ହୁଁ
ସେଇ କେଉଁଠି ନା କେଉଁଠି ବିଜେଡ଼ି ଅନୁଭବ କରିଛି ଯେ ମଧ୍ୟମ ବର୍ଗର ଭୋଟରମାନଙ୍କୁ ଧରିବାକୁ ହେବ, କ୍ୟାଚ୍ କରିବାକୁ ହେବ। ତେଣୁ ଗୋଟିଏ ପର୍ଯ୍ୟାୟ, ସେକେଣ୍ଡ ପର୍ଯ୍ୟାୟ ଆଜି ଭୋଟ ଚାଲିଛି। ଏ ସମୟରେ ଯେଉଁ ମଧ୍ୟମ ବର୍ଗକୁ ସେ ଟିକେ ବୁଝେ, ସେ ମ୍ୟାନିଫେଷ୍ଟୋ ଅଛି ବୋଲି କହିଲେ, କିନ୍ତୁ ଟିକେ କ୍ଲାରିଫାଇ କରିଦେଲେ ଯେ ଆମେ ମଧ୍ୟମ ବର୍ଗକୁ ଯେଉଁ ଧାରଣା ହେଉଥିଲା ଯେ ମଧ୍ୟମ ବର୍ଗ ସବୁବେଳେ ଅବହେଳିତ, ତାଙ୍କ ଦୃଷ୍ଟିରେ ଆଢ଼ୁଆଳରେ ରହିଯାଉଛନ୍ତି, ସେଇ ଧାରଣାକୁ ଦୂର କରିବାକୁ ଯାଇକି ସେ ଗୋଟେ ସୂଚନା ଦେଲେ, ଭିଡ଼ିଓ ବାର୍ତ୍ତା ଦେଲେ ଯେ ଆମେ ମଧ୍ୟମ ବର୍ଗ ସହିତ ମଧ୍ୟ ଅଛୁ, କେବଳ ଗରିବ ନୁହଁ, ଆମେ ମଧ୍ୟମ ବର୍ଗ ସହିତ ଅଛୁ।
ହୁଁ ଆଜ୍ଞା, ହୁଁ ଆଜ୍ଞା,
ତେଣୁ ସେ ଏଜୁକେସନରେ ଯେଉଁ ସୁବିଧା କଥା କହିଲେ, ଲୋନ୍ରେ ରିହାତି ଦେବା କଥା କହିଲେ, କିନ୍ତୁ ଯେଉଁ ପ୍ରତିଶ୍ରୁତି ଆଉ ଯେଉଁ କାର୍ଯ୍ୟକାରୀ ତା ଭିତରେ ବହୁତ ଗୋଟେ ଫରକ ରହୁଛି ଆଡ଼ମିନିଷ୍ଟ୍ରେଟିଭ୍ ବ୍ୟୁରୋକ୍ରାଟିକ୍ ଲେଭେଲରେ। ତେଣୁ କେତେ ଦୂର ଏଇଟା କାର୍ଯ୍ୟକାରୀ ହେଉଛି ସେଇଟା ଦେଖିବାର କଥା। ଆଉ ନିର୍ଦ୍ଦିଷ୍ଟ ଭାବରେ ଯାତ୍ରାରେ କହିଲେ ରିହାତି, ପବ୍ଲିକ୍ ଟ୍ରାନ୍ସପୋର୍ଟରେ ରିହାତି ଦିଆଯିବ, କ'ଣ ରିହାତି ଦିଆଯିବ? ସେମିତିକି ରିହାତି ଦିଆଯିବ, କ'ଣ ରିହାତି ଯିବ ତାର ସ୍ପଷ୍ଟ ନାହିଁ, ତାର ସ୍ପଷ୍ଟ ଆଭିମୁଖ୍ୟ ନାହିଁ। ତେଣୁ ସ୍ପଷ୍ଟତା ଦରକାର। ଯେକୌଣସି ଆପଣ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁ ଆଗ ଆମର ପୂର୍ବରୁ ଆଲୋଚନା କରୁଥିଲେ, ଯେଉଁ ମ୍ୟାନିଫେଷ୍ଟୋ ଲେଖୁଛନ୍ତି clear cut with plan ଆଉ ଅବଜେକ୍ଟିଭ ଦେବା କଥା। ଏବଂ ଯଦି ଶାସନ କ୍ଷମତାକୁ ଆସନ୍ତି ଏବଂ କାର୍ଯ୍ୟକାରୀ ନ ହୁଏ, ଲୋକ ତାକୁ ଇମିଡ଼ିଏଟଲି 6 ମାସ ଭିତରେ, ବର୍ଷ ଭିତରେ କାଉଣ୍ଟର ଲୋକ ପ୍ରଶ୍ନ ପଚାରିବା ଉଚିତ। ଇଭିନ୍ ପ୍ରତିନିଧିମାନେ ଯଦି ତାଙ୍କର ସାହସ ଥାଏ, ଯଦି ପଚାରି ପାରନ୍ତି, ବିଧାନସଭାରେ ମଧ୍ୟ ଏଇ କଥାକୁ ବିରୋଧୀ ଦଳ ଉଠାଇବା ହେଉଛି ବିରୋଧୀ ଦଳର କର୍ତ୍ତବ୍ୟ। ଯେଉଁ ଶାସକ ଦଳ ଆସିକି ଶାସନ କ୍ଷମତାକୁ ଆସିବେ ତାଙ୍କ ପ୍ରତିଶ୍ରୁତି ସହିତ ସେମାନଙ୍କୁ ବିରୋଧୀ ଦଳ ମଧ୍ୟ ଜଗିବା କଥା, ତୁମେ ଏହା ଲୋକଙ୍କୁ ଏ ପ୍ରତିଶ୍ରୁତି ଦେଇଥିଲ ଏବଂ ଏହା କାର୍ଯ୍ୟକାରୀ କର। ତେଣୁ ଖାଲି ପ୍ରତିଶ୍ରୁତି ଦେଇ ଇଲେକ୍ସନ୍ ଆସୁଛି, ଆମେ ଏହା ଦେବୁ, ତୁମେ ଆମକୁ ଆଶୀର୍ବାଦ ଦିଅ, ଆଉ କେତେ ଆଶୀର୍ବାଦ ଦେବ ତା ଡିଫରେନ୍ସ ଜଣାଅ ଜନସଭାରେ କହିବାଟା ଗୋଟେ ରିଡିକୁଲସ୍ ଜିନିଷ। ତେଣୁ କହିବାର କଥା ହେଉଛି ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ନିର୍ଦ୍ଦିଷ୍ଟ ଭାବରେ ପ୍ରତିଶ୍ରୁତି ଦିଆଯାଉ। ଆଉ କେତେ ଯେଉଁ ମାଗଣା ପ୍ରତିଶ୍ରୁତି ଦିଆଯାଉଛି, ମୁଁ ବ୍ୟକ୍ତିଗତ ଭାବେ ସେ ମାଗଣା ପ୍ରତିଶ୍ରୁତିକୁ ମୁଁ ବିରୋଧ କରେ। କାହିଁକିନା ମାଗଣା ଗୋଟେ ବ୍ୟବସ୍ଥା କଲଚର ଦ୍ୱାରା ଆପଣ ବିଜୁଳି ମାଗଣା କଲେ, ତାର ବି 100 ୟୁନିଟ୍ ମାଗଣା କେତେବେଳେ କେଉଁ ଇଏରୁ TPCDର କ'ଣ ରୁଲ୍ସ ରେଗୁଲେସନ୍ ଅଛି, ଆପଣ 100 ୟୁନିଟ୍ ନା 100 ପ୍ରଥମ ତାର ବିଭିନ୍ନ ପ୍ରକାର ଆହୁରି ସ୍ପଷ୍ଟତା ଆସିନାହିଁ, ତାର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ତାର ସ୍ପଷ୍ଟତା ଦେବ।
ଆଜ୍ଞା,
କିନ୍ତୁ ମାଗଣା ଦେବା ଦ୍ୱାରା କ'ଣ ଆପଣ ସେ କଷ୍ଟ ଅଫ୍ ପ୍ରଡକ୍ସନ୍, ଯେଉଁ ଇଲେକ୍ଟ୍ରିକାଲର କଷ୍ଟ ଆସିବ, ସେ ପ୍ରଡକ୍ସନ୍ଟା କିଏ ବିୟର କରିବ? ସରକାର ମାନେ କ'ଣ କି ଲୋକଙ୍କୁ ନେଇକି ସରକାର, ଲୋକଙ୍କ ଅର୍ଥରେ ସରକାର, ଲୋକଙ୍କ ପବ୍ଲିକ୍ ରେଭିନ୍ୟୁରେ ସରକାର ଚାଲୁଛି। ତେଣୁ ସେଇ ରାଜସ୍ୱଟା ଇନଡାଇରେକ୍ଟଲି ଆପଣଙ୍କୁ ଟ୍ୟାକ୍ସ ମାଧ୍ୟମରେ ଆପଣଙ୍କ ଉପରେ ପଡ଼ିବ। ତେଣୁ ଯେଉଁଟା ଆପଣଙ୍କୁ ଫ୍ରି ଦିଆଯାଉଛି ସେଇଟା ଆପଣ ବୁଲି ବୁଲି ଅନ୍ୟ କୌଣସି ବାଟରେ ଆପଣଙ୍କ ଉପରେ ମୁଣ୍ଡରେ ବୋଝ ହେଉଛି। ତେଣୁ ଫ୍ରି ଦେବାଠୁ ଆପଣ ଯଦି ଅଧିକ ରୋଜଗାର ସୃଷ୍ଟି କରିପାରିବେ, ଅଧିକ କର୍ମସଂସ୍ଥାନ ସୃଷ୍ଟି କରିପାରିବେ, ଅଧିକ ଭିତ୍ତିଭୂମି ବିକାଶ କରିପାରିବେ, ଅଧିକ ଗୃହ ନିର୍ମାଣ କରିପାରିବେ, ଗ୍ରାମାଞ୍ଚଳରେ ଅଧିକ ଜଳସେଚନ ସୁବିଧା କରିପାରିବେ, ଚାଷ କାମ ଛାଡ଼ିକି ଯେଉଁମାନେ ପଳେଇ ଆସୁଛନ୍ତି ସହରାମୁଖୀ ହୋଇ ବା କାମ ସହରରେ ପଛେ କାମ କରିବୁ କିନ୍ତୁ ଗାଁରେ ରହିକି ଚାଷ କରିବୁନି, କାହିଁକି ସେ ଚାଷ ପ୍ରତି ଯେଉଁ ବିମୁଖ ହେଉଛନ୍ତି ତାଙ୍କୁ କେମିତି ଆଗ୍ରହ ସୃଷ୍ଟି କରାଯିବ, ଚାଷ ଦ୍ୱାରା ତାଙ୍କର ଅର୍ଥନୀତି କେମିତି ବଢ଼ିବ, ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ କେମିତି ବଢ଼ିବ, ତାଙ୍କ ବ୍ୟକ୍ତିଗତ ଆୟ କେମିତି ବଢ଼ିବ, ଏସବୁ ଦୃଷ୍ଟିକୁ ସାମଗ୍ରିକ ବିକାଶକୁ ଯେଉଁ ଚିତ୍ରକୁ ନିଆଯାଏ, ତାହେଲେ ଏଇ ନିର୍ଦ୍ଦିଷ୍ଟ ଗୋଟିଏ ଗୋଟିଏ ଇଲେକ୍ସନ୍ ଟାଇମ୍ରେ ପ୍ରତିଶ୍ରୁତି ତାର କିଛି ମାଇନା ରଖେ ନାହିଁ।
ହୁଁ ବିଲକୁଲ, ଆଜ୍ଞା,
ଏଇଟା ହେଉଛି ମୋର ମତ।
ନିହାତି ଭାବରେ। ତେଣୁ ଇଏ ଭୋଟରମାନଙ୍କୁ ବର୍ତ୍ତମାନ ସମୟରେ କେତେ ଆକୃଷ୍ଟ କରିବ ବା ଇଏ ମତଦାନ ଯେତେବେଳେ ଭୋଟରମାନେ ଦେବାକୁ ଯାଉଛନ୍ତି, ଆଉ ଦୁଇଟି ପର୍ଯ୍ୟାୟ ଶେଷ ହୋଇସାରିଛି, ଆଉ ଦୁଇଟି ପର୍ଯ୍ୟାୟ ରହିଛି, ତେଣୁ ତା ଭିତରେ ଭୋଟରମାନଙ୍କୁ ଏ କେତେ ପ୍ରଭାବିତ କରିବ ତା ତ ପରବର୍ତ୍ତୀ ସମୟ ହିଁ କହିବ। 4 ତାରିଖ ହିଁ ଗୋଟେ ପ୍ରକାର ନିର୍ଦ୍ଧାରିତ ସ୍ଥିର କରିବ ଯେ କିଏ କାହାକୁ ବିକାଶର ସାଥୀ ଭାବେ ଗ୍ରହଣ କରିଛି ବା କାହାକୁ ସେମାନେ ନିଜ ଅଞ୍ଚଳର ସାଥୀ ଭାବେ ଗ୍ରହଣ କରିଛନ୍ତି। ତେବେ ଏସବୁ ଭିତରେ ଆମେ ଆଲୋଚନା ତ କରୁଛେ, ମ୍ୟାନିଫେଷ୍ଟୋରେ କ'ଣ ରହିଛି, କେତେ ପ୍ରକାରର ସେମାନଙ୍କୁ ସବୁ ଦିଆଯାଉଛି ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତି ସେମାନେ କେତେ ପୂରଣ କରିବେ ତା ତ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ବର୍ତ୍ତମାନ ଯଦି ଆମେ ନିର୍ବାଚନ କଥା ଆଲୋଚନା କରିବା ନିରଞ୍ଜନ ସାର୍, ଆମେ ଯଦି ଆଜି 5 ଲୋକସଭା କ୍ଷେତ୍ର କଥା ଦେଖିବା, 5 ଲୋକସଭା କ୍ଷେତ୍ରରୁ 2019 କଥା ଯଦି ଆଲୋଚନା କରିବା, ଲୋକସଭା କ୍ଷେତ୍ର ଭିତରୁ ବିଜେପି 3ଟି ନେଇସାରିଥିଲା, ବିଜେଡି ହାତରେ 2ଟି ରହିଥିଲା। କିନ୍ତୁ ବିଧାନସଭା କ୍ଷେତ୍ର 35 ବିଧାନସଭା କ୍ଷେତ୍ରରୁ ବିଜେଡି ହାତ ଛାଣି ନେଇଥିଲା 26ଟି, ଆଉ 4 4 କଂଗ୍ରେସ ଏବଂ ବିଜେପି ପାଖକୁ ଯାଇଥିଲା। କିନ୍ତୁ 2024 ନିର୍ବାଚନରେ କ'ଣ ଦେଖୁଛନ୍ତି ଆପଣ?
2019 ଆଉ 2024 ଭିତରେ ଯେଉଁ 5 ବର୍ଷ ଯାଇଛି, ସେ 5 ବର୍ଷ ଭିତରେ ପତନ, ଉତ୍ତରଣ, ଅବତରଣ ସବୁଗୁଡ଼ିକ ଆମେ ଜନସାଧାରଣ ଦେଖିଛୁ।
ଆଜ୍ଞା,
ରାଜନୀତିରେ ପ୍ରତି ଦଳଗତ ନିର୍ବିଶେଷରେ ଯାହା ଯାହା ସବୁ ଆମେ ନିଜେ ନିର୍ଭର କରିଛୁ, ଆମେ ଦେଖିଛୁ ଯେ କ'ଣ କ'ଣ ସେଟା ହେଇଛି। ଲିଙ୍ଗରାଜ ଗୋଟେ ଭଲ କଥା କହୁଥିଲେ ଯେ ଆସେସମେଣ୍ଟ ଯେଉଁଗୁଡ଼ାକ 5 ବର୍ଷରେ ଥରେ ଆମେ କାହିଁ ଆସେସ୍ କରିବା? ମୁଁ ଭାବୁଛି ସମ୍ବିଧାନରେ ଏଇଭଳିଆ ଗୋଟେ ଜିନିଷ, ଗୋଟେ କ୍ଲଜ୍ଟା ଯୋଡ଼ା ହେବା ଉଚିତ। ସମ୍ବିଧାନ ତ ବହୁତ ଆଡ଼େ ପରିବର୍ତ୍ତନ ହେଇସାରିଲେଣି, ଏଥିରେ ଆଉ ଗୋଟେ ବଦଳା ହେଉ। ଏବଂ କ'ଣ ନା ଯେଉଁମାନଙ୍କୁ ଆମେ ନିର୍ବାଚିତ କରୁଛୁ 5 ବର୍ଷ ପାଇଁ ତାଙ୍କର ଉତ୍ତରଦାୟିତ୍ୱ ନୁହେଁ। ଏବେ ତ ମୁଁ ଦେଖୁଥିଲି କୌଣସି ଗୋଟେ ଜାଗାରେ ଲୋକ ଘେରି ଯାଉଛନ୍ତି ଯେ ତୁମେ ଆମର 5 ବର୍ଷ ଦାୟିତ୍ୱରେ ଥିଲ, ଏଇ କାମଟି କରିନାହ। 5 ବର୍ଷ ନୁହେଁ, ପ୍ରତିବର୍ଷ ଜନପ୍ରତିନିଧିଟିଏ ଉତ୍ତରଦାୟୀ ହେବ ଏବଂ ସେଥିପାଇଁ ସମ୍ବିଧାନରେ ବ୍ୟବସ୍ଥା ରହିବା ଉଚିତ ଯେ ଗୋଟେ ବର୍ଷରେ ଯେଉଁମାନେ ତାକୁ ଭୋଟ୍ ଦେଇଥିଲେ ସେମାନଙ୍କ ସହିତ ତାଙ୍କର ଗୋଟେ ମିଟିଂ ହେବ ଏବଂ ସିଏ ତାପରେ ତାଥିରୁ ହାନି ଲାଭ ତାଙ୍କର କ'ଣ ପ୍ରତିଶ୍ରୁତି ଦେଇଥିଲେ, କାହିଁକିନା କେତେ କରିଛନ୍ତି।
ଆଜ୍ଞା, କେତେ ପୂରଣ କରିଛନ୍ତି।
କାହିଁକିନା ପ୍ରତି ନିର୍ବାଚନ ହେଉଛି ମୋତେ ଲାଗେ ଗୋଟେ ପ୍ରତିଶ୍ରୁତି ଓ ପ୍ରତାରଣାର ପର୍ବ। ପ୍ରତିଶ୍ରୁତି ଦିଆଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିଶ୍ରୁତି କୁଆଡ଼େ ପଳେଇବ ଏବଂ ପ୍ରତାରଣା ଆରମ୍ଭ ହେବ।
ନିହାତି ଭାବରେ ବିଭିନ୍ନ ସ୍ଥାନରୁ ଆମେ ପ୍ରତିକ୍ରିୟା ମଧ୍ୟ ଦେଖିଛେ ଯେ ଗାଁକୁ ରାସ୍ତା, ପାଣି ସମସ୍ୟା, ବିଜୁଳି ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଯାହା ବି ହେଉ, ଲୋକେ କୁହନ୍ତି, ସମସ୍ତେ ଆସନ୍ତି।
ହଁ, ସବୁ ଅଛି।
ଭୋଟ ସମୟରେ କେବଳ ଆମେ ନେତାମାନଙ୍କୁ ଦେଖିଥାଉ, ତା ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଉନାହୁଁ। ତାଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଥାଏ। କିନ୍ତୁ ଆଶା କରିବା ଯେ ଚଳିତ ନିର୍ବାଚନରେ ଯେଉଁ ନେତାମାନେ ଏତେ ବଡ଼ ବଡ଼ କଥା କହିଛନ୍ତି, ପ୍ରଚାର ସମୟରେ ବିକାଶର ସାଥୀ ହେବାର ଡେଙ୍ଗୁରା ପିଟିଛନ୍ତି, ତେଣୁ ସେମାନେ ନିଜର କଥାକୁ ରଖନ୍ତୁ, ପ୍ରତିଶ୍ରୁତିକୁ ପାଳନ କରନ୍ତୁ।